ଇଏ ହେଉଛନ୍ତି ଦେଶର ପାଞ୍ଚଟି ସବୁଠୁ ଧନୀ ମନ୍ଦିର। ମନ୍ଦିରଗୁଡ଼ିକର ନେଟୱାର୍ଥ କୋଟି କୋଟି ଟଙ୍କାର। ଟାଟା, ଅମ୍ବାନୀ ବି ଏମାନଙ୍କ ଆଗରେ କିଛି ନୁହନ୍ତି। ଏକ ସର୍ଭେରୁ ଜଣାପଡ଼ିଥିବା ତଥ୍ୟ ଅନୁଯାୟୀ ଆମ ଦେଶ ଭାରତରେ ପ୍ରାୟ 6.5 ଲକ୍ଷରୁ ଅଧିକ ମନ୍ଦିର ରହିଛି। ସେଥିରୁ କିଛି ମନ୍ଦିରର ଲୋକପ୍ରିୟତା ଖୁବ୍ ବେଶୀ ହୋଇଥିବା ବେଳେ ଅନେକ ଛୋଟମୋଟ ମନ୍ଦିରମାନ ମଧ୍ୟ ରହିଛି। ପ୍ରତିଦିନ ଦେଶର ସବୁ ମନ୍ଦିରକୁ ଭକ୍ତଙ୍କ ସୁଅ ଛୁଟେ। ତେବେ କିଛି ପ୍ରସିଦ୍ଧ ମନ୍ଦିରର ନେଟୱାର୍ଥ କୋଟି କୋଟି ଟଙ୍କା ଅଟେ। ଏହି କ୍ରମରେ ଚାଲନ୍ତୁ ଜାଣିବା ଭାରତର ପାଞ୍ଚଟି ସବୁଠୁ ଧନୀ ମନ୍ଦିରର ନେଟୱାର୍ଥ। ପ୍ରଥମରେ ରହିଛି କେରଳ ଥିରୁଅନନ୍ତପୁରମରେ ଅବସ୍ଥିତ ପ୍ରସିଦ୍ଧ ପଦ୍ମନାଭ ସ୍ୱାମୀ ମନ୍ଦିର, ଯାହାକି ଭାରତର ସବୁଠୁ ଧନୀ ମନ୍ଦିର। ଅଷ୍ଟାଦଶ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିରରେ ଥିବା ଗୁପ୍ତ କୋଠରୀରୁ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ବାହାରିଥିଲା। ପଦ୍ମନାଭ ସ୍ୱାମୀ ମନ୍ଦିର ପାଖେ ବର୍ତ୍ତମାନ 1 ଲକ୍ଷ କୋଟିରୁ ଅଧିକ ସମ୍ପତ୍ତି ରହିଛି। ଏବେ ବି ଏହାର ଶେଷ ତଥା ସପ୍ତମ କୋଠରୀ ଖୋଲାଯାଇ ନାହିଁ। ଏହି କୋଠରୀରେ ଆହୁରି ଅଜସ୍ର ଧନ ସମ୍ପତ୍ତି ଥିବା କୁହାଯାଉଛି। ଏହି ମନ୍ଦିରଟି କେବଳ ଭାରତ ନୁହେଁ, ବରଂ ଦୁନିଆର ମଧ୍ୟ ସବୁଠୁ ଧନୀ ମନ୍ଦିର ଅଟେ। ଦ୍ୱିତୀୟରେ ଆନ୍ଧ୍ରପ୍ରଦେଶର ତିରୁପତି ବାଲାଜୀ ମନ୍ଦିର। ଭଗବାନ ଭେଙ୍କଟେଶ୍ୱରଙ୍କୁ ସମର୍ପିତ ଏହି ମନ୍ଦିର ଭାରତର ଦ୍ୱିତୀୟ ସବୁଠୁ ଧନୀ ମନ୍ଦିର। ତିରୁପତି ବାଲାଜୀ ମନ୍ଦିର ପାଖେ ଥିବା ସମ୍ପତ୍ତିର ମୂଲ୍ୟ ପ୍ରାୟ 900 କୋଟି ଟଙ୍କାରୁ ମଧ୍ୟ ଅଧିକ। ଦୈନିକ 4ରୁ 6 କୋଟି ଟଙ୍କା ଆୟ କରେ ଏହି ଲୋକପ୍ରିୟ ମନ୍ଦିର। ଏହା ସହ ଅଲଗା ଅଲଗା ବ୍ୟାଙ୍କରେ ଏହି ମନ୍ଦିରର 3000 କେଜିରୁ ଅଧିକ ସୁନା ଜମା ରହିଛି। ତୃତୀୟରେ କଟାରାରେ ଅବସ୍ଥିତ ମାତା ବୈଷ୍ଣୋଦେବୀ ମନ୍ଦିର। ପ୍ରତିବର୍ଷ କୋଟି କୋଟି ଭକ୍ତ ଏଠାରେ ଦେବୀ ମାଙ୍କ ଦର୍ଶନ ପାଇଁ ଆସନ୍ତି ଓ ମୋଟା ଅଙ୍କର ଦାନ ଦିଅନ୍ତି। ବୈଷ୍ଣୋଦେବୀ ମନ୍ଦିରର ବାର୍ଷିକ ଆୟ 500 କୋଟି ଟଙ୍କାରୁ ମଧ୍ୟ ଅଧିକ। ଶିରିଡ଼ିରେ ଅବସ୍ଥିତ ପ୍ରସିଦ୍ଧ ସାଇ ବାବା ମନ୍ଦିର। ଏହି ମନ୍ଦିରର ନେଟୱାର୍ଥ ପ୍ରାୟ 320 କୋଟି ଟଙ୍କା ବୋଲି ସୂଚନା ରହିଛି। ମନ୍ଦିରରେ ଥିବା ସାଇ ବାବାଙ୍କ ସିଂହାସନ କେବଳ 94 କେଜି ସୁନାରେ ତିଆରି ହୋଇଛି। ଏହା ସହ ମନ୍ଦିର ପାଖେ 32 କୋଟି ଟଙ୍କାର ଚାନ୍ଦି ଅଳଙ୍କାର ମଧ୍ୟ ରହିଛି। ବର୍ଷକୁ ବର୍ଷ ଏହି ମନ୍ଦିରର ଆୟରେ ଦ୍ରୁତ ଗତିରେ ବୃଦ୍ଧି ହେଉଛି। ପଞ୍ଚମରେ କେରଳର ସବରିମାଲା ମନ୍ଦିର। ଏହି ମନ୍ଦିରକୁ ମଧ୍ୟ ପ୍ରତିଦିନ ଅସଂଖ୍ୟ ଭକ୍ତ ଦର୍ଶନ ପାଇଁ ଆସନ୍ତି। ଏହି ମନ୍ଦିରର ନେଟୱାର୍ଥ ପ୍ରାୟ 245 କୋଟି ଟଙ୍କା ଅଟେ। ସବରିମାଲା ମନ୍ଦିରର ଗର୍ଭଗୃହର ଛାତ ସୁନାରେ ଆବରଣ କରାଯାଇଛି। ଏହା ସହ ମନ୍ଦିରରେ ଥିବା ପାହାଚ ପଞ୍ଚଲୋହାରେ ନିର୍ମିତ, ଯାହା ସୁନା, ରୂପା, ପିତ୍ତଳ, ଲୁହା ଏବଂ ଟିଣ ଭଳି ଧାତୁଙ୍କ ଏକ ମିଶ୍ରଣ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।